ନମସ୍କାର, ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ନବ ଉନ୍ମେଷ, ନବ ପ୍ରତିଭା ନବ ଉନ୍ମେଷର ନୂତନ ସଦସ୍ୟ ଏବଂ ବରିଷ୍ଠ ବ୍ୟକ୍ତିମାନଙ୍କୁ ମୁଁ ପ୍ରଣାମ ସହ ଆନ୍ତରିକ ହୃଦୟ ଧନ୍ୟବାଦ ଜଣାଉଛି। ମୋ ପିତା ମୋଚିରାମ ସାହୁ ଏବଂ ମାତା ଭାଗ୍ୟଲତା ସାହୁ। ମୁଁ ଗଞ୍ଜାମରୁ କହୁଛି। ମୋର କବିତାର ଶୀର୍ଷକ ସ୍ୱାର୍ଥପର। ସବୁ ଶାମୁକାରେ ମୋତି ମିଳେ ନାହିଁ, ସବୁ ଫୁଲେ ନାହିଁ ବାସ, ସବୁ ଋତୁ ନୁହେଁ ବସନ୍ତ ସମାନ, ସବୁ ନୁହେଁ ମଧୁମାସ। ସବୁ ବାଉଁଶରେ ଉଡ଼େନା ପତାକା, ସବୁ ଓଠେ ନାହିଁ ହସ, ସବୁ ଜୀବନରେ ସୁଖ ଲେଖା ନାହିଁ, ସବୁ ପ୍ରେମେ ନାହିଁ ବିଷ। ସବୁ ରାତି ନୁହେଁ ପୁନେଇ ସମାନ, ସବୁ ଫଳ ନୁହେଁ ମିଠା, ସବୁ ଲୋକ କେବେ ସମାନ ନୁହନ୍ତି, କେବେ ବି ନୁହନ୍ତି ଦେବତା। ସବୁ ଏଠି ନୁହେଁ ସତ୍ୟ, ସବୁ ଏଠି ନୁହେଁ ମିଥ୍ୟା, ଏଠି ନୁହେଁ କେହି ନିଜର ଆଉ କିଏ ଅବା ପର। ସବୁ ଏଠି ନିଜ ସ୍ୱାର୍ଥରେ ରୁହନ୍ତି, ହୋଇ ନିଜେ ଭଗବାନ, ଦୁନିଆ ଆଗରେ ଦେଖାଇ ହୁଅନ୍ତି, ହୋଇ ନିଜେ ସ୍ୱାର୍ଥବାନ, ହୋଇ ନିଜେ ସ୍ୱାର୍ଥବାନ। ମୋ କବିତାଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।